ମୁଁ ଖାଇବନି, ସେ ଉଠିବ।
ଚିକେନ, ଲଙ୍କା, ପିଆଜ ତିଆରି ହେଇନି। ବାସି ପଖାଳ, ଦହି, ଲୁଣ, ଟମାଟୋ, ପିଆଜ, ଲଙ୍କା, ଦହି, ଇଏ ଗୋଟେ ଆଇଟମ୍, ଇଏ ଗୋଟେ ଆଇଟମ୍, ବଡ଼ିଚୁରା, ଏଟା ଗୋଟେ ଟାଇପ୍ର ଏତିକି ଜିନିଷ ରେଡ଼ି ହେବ। ହେଉଛି ଚିକେନ ଆଜ୍ଞା। ରାତିରେ ହେବ ଚିକେନ କଷା ଭାତ। ଇଏ ରହିଲା ଟମାଟୋ, ଆଳୁ, କଞ୍ଚା ଲଙ୍କା, ଅଦା ରସୁଣ, ଦହି, ପିଆଜ, ଲୁଣ ପଡ଼ିକି ଅଲରେଡ଼ି ଫ୍ରାଏ ପାଇଁ ଚାଲିଛି। ପ୍ରାୟତଃ ଆପଣ ଦେଖିଥିବେ ଆମ ଭିଡ଼ିଓରେ, ମୁଁ ହିଁ ଆଇଁଷ ହେଲେ ମୁଁ କରେ, ବାପା ତ କରନ୍ତି ହିଁ ନାହିଁ। କରନ୍ତି ନାହିଁ, କରନ୍ତି ବାକି ମୁଁ ଚିକେନ ମଟନ୍ ହେଲେ, ଚିକେନଟା ହେଲେ ମୁଁ କରେ, ମଟନ୍ ତ ସିଏ କରନ୍ତି। ତ ପିଆଜ ଟିକେ ନାଲି ନାଲି ଚିକେନ ଥୁଆ ହେଇଛି, ଧୁଆ ହେଇନି, ଧୁଆ ହବ। ଧୁଆ ହେଇସାରିଲା ପରେ ମାହାନରେ ଆମର ଖେଳୁଛି, ତାରିଟା ଝୁଲୁଛି, ସେଇଆକୁ ତା ଦେଖିକି ଖେଳୁଛି। ତା ଭିତରେ ମୁଁ ଚିକେନ ତରକାରୀ ଦେଖେଇ ପାରିଲିନି। ଚିକେନ କଷା ହେଇଗଲାଣି, ଖାଲି ଖିଆ ହେବ। ବାକି ଦେଖିଦିଅ, କିଛି ଏମିତି କିଛି ହେଇସାରିଛି। ଚିକେନ ଦେଶୀ ଷ୍ଟାଇଲରେ ହେଇଛି। ଖାଇ ପିଇ ଜଲ୍ଦି ଶୋଇପଡ଼ିବା, କାରଣ 2 ରାତି ହେଲା ପୁରା ଅନିଦ୍ରା ଚାଲୁଛି। ଆଉ ମୋତେ ମାନେ ବିରକ୍ତିଆ ନୁହେଁ, ବୁଝିପାରୁନ କଥାଟା, ମାନେ ମୋତେ କମ୍ଫର୍ଟ ଜୋନ୍ ମାନେ ବାହାରେ ଅଛି ମୁଁ। କଳା ଦେଖାଯାଉଛି କଣ ତରକାରୀ ବି? ତରକାରୀଟା କଳା କଳା ଦେଖାଯାଉଛି।
ଲଙ୍କା ଗୋଟେ ଆଣିକି ଲୁଣ ଡବାଟା ଗଲୁ ଆଣିବାକୁ।
ମୋତେ ତମେ କ'ଣ କହିଲ?
ଏଇଟାକୁ ନେଇକି ଆସ।
ଏଟାକୁ ନେଇକି ଆସ। କ'ଣ କହିଲନି ହେଲା, ଏ ସାଙ୍ଗେ ସାଙ୍ଗେ ମୁଁ ଚେଞ୍ଜ।
ମୁଁ ଖାଇବନି, ସେ ଉଠିବ।
ଚିକେନ, ଲଙ୍କା, ପିଆଜ।